ଗତକାଲି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଛି ପବିତ୍ର ହେରାପଞ୍ଚମୀ_ନୀତି। ବିଧି ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହୋଇଥିଲେ। ଆଉ ସୁସ୍ଥ ହେବା ପରେ ନବବିବାହିତା ଧର୍ମପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନି, ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ।
ଆଜି ହେଲା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦୁଆର ବନ୍ଦ ହେଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ। ଆମର ବର୍ତ୍ତମାନ ଏଇ ଯେଉଁ ଏଠି ରଥ ପାଖରେ ଯେଉଁ ନୀତି ଆଉ କାର୍ଯ୍ୟକ୍ରମ କରାଗଲା, ତା ଦେହରେ ଦହି ପଟିରେ ଦେଖିଥିବ ଭୋଗ ଲାଗିଥିବ, ସେଇ ଦହି ପଟିଟା ଆମର ଗଜପତିଙ୍କ ପାଖକୁ ଯିବ। ଗଜପତିଙ୍କ ପାଖକୁ ଗଲା ପରେ ଦକ୍ଷିଣ ରଥକୁ କାଲିଠୁ ଦକ୍ଷିଣ ମୋଡ଼ ହେବା ପାଇଁକା ଏଇଟା ନିର୍ଦ୍ଦେଶ ଯାଇଥାଏ। କିଏ କେବେ ପତ୍ନୀ ଚାହିଁବନି ଯେ ତାଙ୍କ ସ୍ୱାମୀ ହଇରାଣ ହଉ। ରାଗ ଅଛି, ଅଭିମାନ ଅଛି, ସେ ସବୁ ସମୟ ଆଇଲେ ପୁଣି ସମାପନ ହେବ ଆଉ କ'ଣ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତି ପରେ ସୁସଜ୍ଜିତ ବିମାନ ପଟୁଆରରେ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ ବନ୍ଦାପନା କରିଥିଲେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବାରୁ ମହାପ୍ରଭୁଙ୍କର ଭେଟ ନ ପାଇ ରାଗରେ ଅଭିମାନ କରିଥିଲେ ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଏହାପରେ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୋହରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମହାପ୍ରଭୁଙ୍କର ହେରାପଞ୍ଚମୀ_ନୀତି ଦେଖିବାକୁ ହଜାର ହଜାର ଭକ୍ତଙ୍କର ଗହଳି ହୋଇଥିଲା।
It is so mesmerizing, ମୁଁ ଆଉ କହିପାରିବିନି, ୱାର୍ଡସ୍ ନାହିଁ ମୋର ଏକ୍ସପ୍ଲେନ୍ କରିବା ପାଇଁ। ମାନେ ମୁଁ I couldn't resist my tears. ମୋତେ ଏତେ ଖୁସି ଲାଗିଲା that I got an opportunity ଏଇଟା ଦେଖିବାକୁ କି ପ୍ରଭୁ ଜଗନ୍ନାଥ ମୋତେ ସୁଯୋଗ ଦେଇଛନ୍ତି ଦେଖିବାକୁ, ଆଉ ମୁଁ ଆସିକି ଆଟେଣ୍ଡ କରିପାରିଲି।
I'm feeling blessed and मतलब मैं आपको एक्सप्रेस करके बता नहीं सकती कि मैं कितनी खुश और कितनी ग्रेटफुल हूँ। हाँ बिल्कुल, नारी शक्ति, क्योंकि महालक्ष्मी ये बोलना चाहती है कि आप अपनी वाइफ को पीछे छोड़ के नहीं जा सकते, तो हम लोग उनके साथ हैं। इसमें, इस लड़ाई में मैं भी साथ हूँ उनके।
ଅଭିମାନିନୀ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ଫେରିଯିବାର ଖବର ପାଇବା ପରେ ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।